ସରିଲା ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ 3 ଦିନିଆ ରିମାଣ୍ଡ ଅବଧି। ଆଜି ସେମାନଙ୍କୁ କଟକ ଜେଏମ୍ଏଫ୍ସି କୋର୍ଟରେ ସେମାନଙ୍କୁ ହାଜର କରିବ କମିଶନରେଟ୍ ପୋଲିସ। ଧଳସାମନ୍ତ ଭ୍ରାତା ସୁଶାନ୍ତ ଓ ସୁଶୀଲଙ୍କୁ ପୋଲିସ ଆଉ ରିମାଣ୍ଡରେ ନେବାକୁ ଆବେଦନ କରି ନପାରେ ବୋଲି ସୂଚନା ମିଳିଛି। ଗତକାଲି ଓ ଶୁକ୍ରବାର ସେମାନଙ୍କୁ ସାଥିରେ ନେଇ କଟକ ସିଡିଏ ସ୍ଥିତ ବାସଭବନରେ ଖାନତଲାସୀ ଚଳାଇଥିଲା ପୋଲିସ। ଘର ସାରା ମିଳିଥିବା ବହୁ ସିକ୍ରେଟ୍ ଚାମ୍ବର, ତା ଭିତରୁ 3ଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16.5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। 2016 ଜାନୁଆରୀରୁ ଗିରଫ ହୋଇ ସୁଶାନ୍ତ ବଲାଙ୍ଗୀର ଓ ସୁଶୀଲ ବାଲେଶ୍ୱର ଜେଲ୍ରେ ଅଛନ୍ତି। ଦୁଇ ଭାଇଙ୍କୁ ଅଲଗା ଅଲଗା ଜେଲ୍ରେ ରଖି ସେମାନଙ୍କ ସାମ୍ରାଜ୍ୟ ଭାଙ୍ଗିବାକୁ ପୋଲିସ ଚେଷ୍ଟା କରିଥିଲେ ବି ସେମାନେ କିନ୍ତୁ ପାଦ ଆଗକୁ ଯାଇ ଗ୍ୟାଙ୍ଗ ମେମ୍ବରଙ୍କ ଜରିଆରେ ସକ୍ରିୟ ଥିଲେ। ତେବେ ଜେଲ୍ ଭିତରୁ କେମିତି ଡି ବ୍ରଦର୍ସ କ୍ରାଇମ୍ ସିଣ୍ଡିକେଟ୍କୁ କଣ୍ଟ୍ରୋଲ କରୁଥିଲେ, ତାକୁ ନେଇ ସନ୍ଦେହ ଉପୁଜୁଛି।